ଛଟପଟ ହୋଇ ମରିଥିଲା ମୃତ୍ୟୁର ସୌଦାଗର ଅସାମା ବିନ ଲାଡେନ। ଲୋକଙ୍କ ରକ୍ତ ପିଉଥିଲା, ନିଜେ ରକ୍ତାକ୍ତ ହୋଇ ମଲା। ରାତିରେ ଲାଡେନକୁ ମାରିବା ପାଇଁ ଆସିଥିଲା ଚାରୋଟି ଶକ୍ତିଶାଳୀ ହେଲିକପ୍ଟର। ଜାଣନ୍ତୁ ସେଦିନ କାୟ ରାତ୍ରିର ଭୟଙ୍କର ଛାତି ଥରା କାହାଣୀ। ହଁ ଦର୍ଶକ ବନ୍ଧୁ, କୁହାଯାଏ ମଣିଷର କଲା କର୍ମ ତାକୁ ଗୋଡ଼େଇ ଗୋଡ଼େଇ ମାରିଥାଏ। ଯିଏ ଯେମିତି କର୍ମ କରେ, ସିଏ ସେମିତି ହିଁ ତାର ଫଳ ଭୋଗିଥାଏ। ଠିକ୍ ଯେମିତି ସେଦିନ ଛଟପଟ ହୋଇ ମରିଥିଲା ମୃତ୍ୟୁର ସୌଦାଗର ଅସାମା ବିନ୍ ଲାଡେନ। ତା ପାପର ଭାର ପୂର୍ଣ୍ଣ ହେବା ପରେ ତାକୁ ସଂହାର କରିଥିଲା ଆମେରିକା, ଆଉ ସବୁଦିନ ପାଇଁ ଏକ ଭୟଙ୍କର ଆତଙ୍କବାଦୀର ଭୟାନକ ମୃତ୍ୟୁ ଦେଖିଥିଲା। ତେବେ ଜାଣନ୍ତୁ ସେଦିନର ସେଇ କଳା କାହାଣୀ। ସେଦିନ ଥିଲା 2011 ମସିହା ମେ 2 ତାରିଖ, ରାତି ପାଖାପାଖି 1 ବାଜି 14 ମିନିଟ୍। ଚାହୁଁ ଚାହୁଁ ମାଟିରେ ମିଶିଗଲା ଦୁନିଆର ସବୁଠାରୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅସାମା ବିନ୍ ଲାଡେନ। ମାତ୍ର 40 ମିନିଟ୍ର ଅପରେସନ, କଳା ବାରୁଦ ଆଉ ଗୁଳି ବର୍ଷାର ଶବ୍ଦ, ଆଉ ତାପରେ ସବୁଦିନ ପାଇଁ ଶୋଇଯାଇଥାଏ ଆତଙ୍କବାଦର ଅନ୍ୟ ନାମ କୁହାଯାଉଥିବା ଅସାମା ବିନ୍ ଲାଡେନ। ପାକିସ୍ତାନ ନିକଟବର୍ତ୍ତୀ ଆଫଗାନିସ୍ତାନ ସୀମାରେ ରାତି ଅଧରେ ପହଞ୍ଚିଥିଲା ଚାରି ଲଢୁଆ ହେଲିକପ୍ଟର। ଆଉ ସେହି ଚାରି ହେଲିକପ୍ଟରରେ ଥିଲେ 40 ଜଣ ଆମେରିକୀୟ ସ୍ପେଶାଲ କମାଣ୍ଡୋ। ବହୁ ହୁସିଆର ସହ ପାକିସ୍ତାନ ସୀମାରେ ପହଞ୍ଚିଥିଲେ। ସମସ୍ତଙ୍କର ଲକ୍ଷ୍ୟ ପାକିସ୍ତାନର ସେହି ସହର ଏବଟାବାଦ, ଯୋଉଠି ଲୁଚି ରହିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଲାଡେନ। ଆଉ କିଛି ସମୟ ଭିତରେ ଆଫଗାନିସ୍ତାନର ଏକ ନିଛାଟିଆ ସୁନସାନ ଜାଗାରେ ଦୁଇଟି ହେଲିକପ୍ଟର ଅଟକି ଯାଇଥାନ୍ତି। ଆଉ ଦୁଇଟି ହେଲିକପ୍ଟର ଲାଡେନ ଲୁଚିଥିବା ଛାତ ଉପରେ ରହି ରସି ଜରିଆରେ ତଳକୁ ଓହ୍ଲାଇ ଘର ଭିତରେ ପଶିବା ଆରମ୍ଭ କରନ୍ତି ସ୍ପେଶାଲ କମାଣ୍ଡୋ। ହେଲିକପ୍ଟରର ପଙ୍ଖାକୁ ଏମିତି ବନାଯାଇଥିଲା, ଯାହାର ଶବ୍ଦକୁ ସହଜରେ ଜାଣିହେବ ନାହିଁ। ଠିକ୍ ସେମିତି ଏହି ଅତ୍ୟାଧୁନିକ ହେଲିକପ୍ଟରକୁ ପାକିସ୍ତାନ ରାଡାର ମଧ୍ୟ ଏହି ହେଲିକପ୍ଟରର ପ୍ରବେଶକୁ ଜାଣିପାରିନଥିଲା। କେହି କିଛି ବୁଝିବା ଆଗରୁ ଘରର ଗ୍ରାଉଣ୍ଡ ଫ୍ଲୋରକୁ ପଶି ଯାଇଥିଲେ କମାଣ୍ଡୋ। ଆଉ ତା ପୂର୍ବରୁ ବଡ଼ ହୁସିଆର ସହ ତଳ ମହଲାରୁ ଖସି ଯାଇଥିଲା ଲାଡେନ ଆଉ ତା ପରିବାର। ଏପଟେ ହ୍ୱାଇଟ୍ ହାଉସ୍ ସିଚୁଏସନ ରୁମ୍ରେ ବସି ପୁରା ଅପରେସନକୁ ଦେଖୁଥିଲେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଓ ତାଙ୍କର ପୁରା ଟିମ୍। ଲାଇଭ୍ ଅପରେସନକୁ ଲାଇଭ୍ ଦେଖୁଥିଲେ ପୁରା ସିଚୁଏସନ ରୁମ୍ର ଟିମ୍। ଘନ ଅନ୍ଧାର ଭିତରେ କମାଣ୍ଡୋମାନେ ଉପର ମହଲାକୁ ଚଢ଼ିବା ଆରମ୍ଭ କରିଥିଲେ। ଆଉ ହଠାତ୍ ଉପର ମହଲାରୁ ଗୁଳି ମାଡ଼ ଆରମ୍ଭ ହୋଇଯାଇଥିଲା। ସିଲ୍ କମାଣ୍ଡର ମାନେ ବୁଲେଟ ପ୍ରୁଫ୍ ଜ୍ୟାକେଟ ଆଉ ନାଇଟ୍ ଭିଜନ କ୍ୟାମେରା ସହ ହାତରେ ଧରିଥାନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଉପର ମହଲାରୁ ହେଉଥିବା ଗୁଳି ମାଡ଼ର ପ୍ରତି ଜବାବରେ ଗୁଳି ବର୍ଷା ଆରମ୍ଭ କରିଥିଲେ ସିଲ୍ କମାଣ୍ଡୋ। ଆଉ ଏହାରି ଭିତରେ ଲାଡେନର ସବୁ ଘରକୁ ଆସ୍ତେ ଆସ୍ତେ କବ୍ଜାକୁ ନେଇଥିଲା ସିଲ୍ କମାଣ୍ଡୋ। ଗୋଟି ଗୋଟି କରି ଦୁଇଟି ଦେହରକ୍ଷୀଙ୍କୁ ମାରିବା ପରେ ପୁରା ପରିବାରକୁ ଘେରା ବନାଇଥିଲେ କମାଣ୍ଡର ମାନେ। ତୃତୀୟ ମହଲାରେ ପଶିବା ପରେ ସାମ୍ନାରେ ଲାଡେନକୁ ଦେଖିଥିଲେ ସିଲ୍ କମାଣ୍ଡୋ, ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଗୁଳି ବର୍ଷା। ଶହ ଶହ ଜୀବନ ନେଇଥିବା ଲାଡେନ ଦେଖିଥିଲା ମୃତ୍ୟୁର ଦ୍ୱାର, ଆଉ ସବୁଦିନ ପାଇଁ ଆମେରିକା ଗୁଳିରେ ପ୍ରାଣ ହରାଇଥିଲା ଲାଡେନ। ଦୀର୍ଘ 9 ବର୍ଷ ଧରି ଆମେରିକା ଆର୍ମି ତିଆରି କରିଥିବା ମାଷ୍ଟର ପ୍ଲାନ୍ ଆଗରେ ଖସି ପାରିନଥିଲା ଲାଡେନ। ମାତ୍ର 40 ମିନିଟ୍ର ଅପରେସନ ପାଇଁ ପୁରା 9 ବର୍ଷ ଲାଗିଥିଲା ଆମେରିକା ଆର୍ମିଙ୍କୁ ଲେଖାଥିବା। ଆଉ ଶେଷରେ 2011 ମସିହା ମେ 2 ତାରିଖ ରାତିରେ ଏହି ଅପରେସନକୁ ସଫଳ କରି ମଝି ଆକାଶରେ ଖୁସି ମନାଇଥିଲା ଆମେରିକା। ଦିନେ ଲୋକଙ୍କ ରକ୍ତ ପିଉଥିଲା, ଆଉ ଶେଷରେ ନିଜେ ରକ୍ତାକ୍ତ ହୋଇ ମଲା ଲାଡେନ। ତେବେ ସେଦିନ ଘଟଣା ଆଜି ବି ଲୋକମାନଙ୍କ ମନରେ ତାଜା ହୋଇ ରହିଛି। Bureau report, G7।